କୂଷ୍ମାଣ୍ଡା। ମାଙ୍କ ଚତୁର୍ଥ ସ୍ୱରୂପ କୂଷ୍ମାଣ୍ଡା। ମନ୍ଦ ହାସ୍ୟ ଓ ବ୍ରହ୍ମାଣ୍ଡ ଉତ୍ପନ୍ନ କରିବା ହେତୁ ମା କୂଷ୍ମାଣ୍ଡା ଦେବୀ ଭାବେ ପ୍ରସିଦ୍ଧ। ମା ସୃଷ୍ଟିର ଆଦି ସ୍ୱରୂପା ଓ ଆଦି ଶକ୍ତି। ସୂର୍ଯ୍ୟ ମଣ୍ଡଳର ଅନ୍ତଃଲୋକରେ ମାଙ୍କ ନିବାସ। ମାଙ୍କ ପୂଜା କଲେ ଭକ୍ତର ସମସ୍ତ ରୋଗ ନାଶ ହୁଏ। ମାଙ୍କ କୃପାରୁ ଆୟୁ, ଯଶ, ବଳ ଓ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ। ମାଙ୍କୁ ଅଷ୍ଟଭୁଜା କୁହାଯାଏ। ମା ସାତଟି ଭୁଜରେ କମଣ୍ଡଳୁ, ଧନୁଷ ବାଣ, କମଳ, ଅମୃତପୂର୍ଣ୍ଣ କଳସ, ଚକ୍ର ଓ ଗଦା ଧାରଣ କରିଛନ୍ତି। ଅଷ୍ଟମ ହସ୍ତରେ ସମସ୍ତ ସିଦ୍ଧି ଓ ନିଧି ପ୍ରଦାନକାରୀ ଜପମାଳା ଧାରଣ କରିଛନ୍ତି। କୂଷ୍ମାଣ୍ଡା ଦେବୀ ଅଳ୍ପ ସେବା ଓ ଅଳ୍ପ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ସୁର ସମ୍ପୂର୍ଣ୍ଣ କଳସଂ ରୁଧିରାପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାं କୂଷ୍ମାଣ୍ଡା ଶୁଭଦାସ୍ତୁ ମେ। ॐ ऐं ह्रीं क्लीं ଚାମୁଣ୍ଡାୟ ବିଚେ। ॐ ଗ୍ଲୌं ହୁଁ କ୍ଲିଂ ଜୁଂ ସାଃ ଜ୍ୱାଳୟ ଜ୍ୱାଳୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ। ऐं ह्रीं क्लीं ଚାମୁଣ୍ଡାୟ ବିଚେ। ଜ୍ୱଳ ହାଂ ସାଂ ଲାଂ ଖ୍ୟାଂ ଫଟ୍ ସ୍ୱାହା। ମାତଃ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ, ସହାୟ ହୁଅ।